ବସ୍ ଷ୍ଟାଣ୍ଡଟା ନାଇଁ, ବଡ଼ ବସ୍ ଷ୍ଟାଣ୍ଡଟା। ମୁଇଁ ଆସିଥିଲି ବୋଲେ ଏଇଟା ଆଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ ମୋ ବୋଉ ଆସିଛି। ତ ଆମକୁ ନେବା ପାଇଁ ମୋ ବୋଉ ଆସିଛି। ଆଉ ସାର୍ଙ୍କର ଟିକେ କାମ ପଡ଼ିଲା, ତ ସେଥିଲାଗି ସେ ଆଉ ଆଣିଦେଇ ପାରିଲେନି। ତ ବୋଉକୁ ଡାକିଲି, ସେଥିପାଇଁ ସେ ଆସିଛି। ତ ଚାଲନ୍ତୁ ଦେଖିବା ବୋଉ କ'ଣ କ'ଣ ଆଣିଛି। କେତେ ସୁନ୍ଦର ବସିଯାଇଛି ଆଈ କୋଳରେ। ନା କୁହୁ ନା, ବୋଉକୁ ବହୁତ ଭଲ ପାଏ। ତ ଏଠି କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଅଳ୍ପ ଟିକେ କଦଳୀ ଆଉ ତା ସହିତ ଅଳ୍ପ ଟିକେ ମିଠା ଆଉ କିଛିଟା ଆମ୍ବ, ଯେଉଁଟାକି ମୋ ମାମୁଁ ଘର ଗଛରେ ମାନେ ଫଳିଛି। ବେଶୀ ବଡ଼ ନୁହଁ, ଛୋଟ ଛୋଟ ଗଛ। ତ ଲେଙ୍ଗଡ଼ା ଆମ୍ବ ଆଉ କଲମି ଗଛର ଆମ୍ବ। ଦେଖନ୍ତୁ, ଏଇଟା ବଡ଼ ବଡ଼ ପୁରା ହେଇଛି, ମାନେ ଗୋଟେକ ପୁରା 500 କେଜି ବାହାରିବ ଏମିତି ଆମ୍ବ। ତ ଦେଖନ୍ତୁ, ପୁରା କେତେ ସୁନ୍ଦର ବସିଯାଇଛି, କୁରକୁରି ଖାଉଛି। ଆଉ ବୋଉ ଆସିବା ଖୁସିରେ କ'ଣ କ'ଣ ରୋଷେଇ କରିଛି, ତ ଚାଲନ୍ତୁ ଦେଖିବା। ତ ଯେହେତୁ ଆମ ସାହିରେ ମାନେ ଜଗନ୍ନାଥ ମାନେ ତିନି ମୂର୍ତ୍ତି ଅଛନ୍ତି, ତ ସେଥିଲାଗି ଆମିଷ କେହି ଖାଉନାହାନ୍ତି। ସେଥିଲାଗି ବୋଉ ଲାଗି ପନିର ଟିକେ ଆଣିଦେଇଛି। ତ ପନିର ଟିକେ ତା ପାଇଁ ହେଲ୍ପ କରିଦେବି। ତ ସାର୍ ତ ଡ୍ୟୁଟି ଯାଇଛନ୍ତି, ଆସିବେ ଲେଟ୍ରେ। ତ ଫାଇନାଲି ଆମେ ଅଟୋରେ ବସିଗଲୁ। ଆଉ ଯେହେତୁ ଟିକେ ବର୍ଷା ହେଉଥିଲା, ଜଲ୍ଦି ବାହାରି ପଡ଼ିଛୁ, କାରଣ ସେଠି ବସ୍ 4ଟା ବେଳେ ଛାଡ଼ୁଛି। ତ ଆମେ ସବୁବେଳେ 3ଟାରୁ ଯାଉ, ସେଠିକି ଠିକ୍ 45 ମିନିଟ୍ ଲାଗେ। ତ ଆଜି 2:30 ବେଳେ ବାହାରିଛୁ, କେତେ ମିନିଟ୍ ଲାଗୁଛି କେଜାଣି ମୁଁ ଜାଣିନି, କିନ୍ତୁ ଲେଟ୍ରେ ପହଞ୍ଚିବୁ, କାରଣ ବର୍ଷା ଟିକେ ଟିକେ ହେଉଥିଲା, ସେଥିଲାଗି 2:30ରେ ବାହାରିଛୁ। ଆଉ ସେଠି ମିନିମମ୍ 3:20, 4ଟା ପାଖାପାଖି, 3:20, ସରି, 3:20, 3:30 ଭିତରେ ପହଞ୍ଚିଯିବୁ ସେଇଠିକି। ତ ଚାଲନ୍ତୁ, କେମିତି କ'ଣ ବ୍ଲଗ୍ଟା ହେଉଛି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଅଇଁଠାପାଲି ଛେକ ଟିକେ ଗଲେ ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି। ତ ଆଉ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ତାକି ଆପଣମାନେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ଚାଲନ୍ତୁ।
ଏବେ ତ ବର୍ଷା ହେଲା ପ୍ରବଳ।
ତ ଫାଇନାଲି ଆମେ ଅଇଁଠାପାଲି ବସ୍ ଷ୍ଟାଣ୍ଡ ଟିକେ ପହଞ୍ଚିଗଲୁ। ତ ଆପଣମାନେ ଦେଖିପାରୁଥିବେ କେତେ ଗହଳି ଥାଏ, କିନ୍ତୁ ଆଜି ବର୍ଷାର ପାଗରେ କେହି କୁଆଡ଼େ ଯାଉନାହାନ୍ତି, ସେଥିଲାଗି ପୁରା ଷ୍ଟପ୍ ହେଇନା ସବୁ ଅଛି, ବେଶୀ ଲୋକ ନାହାନ୍ତି। ତ କେତେ ପୁରା ଭିଡ଼ ଥିଲା। ତ ଆମେ ପହଞ୍ଚିଗଲୁ ସେଇଠିକି 3:25 ବେଳକୁ। ତ ମାନେ 4ଟାରେ ବସ୍ ଅଛି, ତ ଏତିକି ଆଉ କ'ଣ କରିବୁ? ତ ସବୁଆଡ଼େ ସବୁ ବୁଲିଲୁ ଦୋକାନ ଯାକ। ତ ସେତିକି ଟାଇମ୍ ଭିତରେ ଏତେ ହଇରାଣ କଲା ଯେ ଆପଣମାନଙ୍କୁ କହିବି ପାରିବିନି। ତ ସେ ଟାଇମ୍ରେ ମୁଁ ଭିଡ଼ିଓ ଜମାରୁ ବନେଇନି। ଦେଖନ୍ତୁ, କେତେ ସାରା ପୁରା ଭିଡ଼ ହୁଏ, କିନ୍ତୁ ଅଳ୍ପ ଟିକେ ଲୋକ ଅଛନ୍ତି। ତ ବସ୍ ବି ଖୋଜିକି ପାଇଗଲୁ। ଏପଟେ ବସ୍ ଅଛି ନା? ଏପଟେ, ଏପଟେ ବସ୍। ବାପା ଫୋନ୍ କରୁଥିଲେ, ବାପା ଫୋନ୍ କରୁଥିଲେ। ହେଇଠି ବସ୍, ହେଇଠି।
ଏଇଟା ନାଇଁ, ଇଆଡ଼େ ତାର, ଏଇଆଡ଼େ।
ଏଇଟା ସମ୍ବଲପୁର, ରାଉରକେଲା, ଅନୁଗୁଳ।
ଏଇଠି ବା।
ନାଇଁ, ଏଇଟା ସମ୍ବଲପୁର ଲେଖା ହେଇଥିଲା। ବସ୍ ଖୋଜିକି ବି ପାଇଗଲୁ, ତା ସହିତ ସିଟ୍ ବି ରଖିଦେଇଥିଲେ। ତ ଆମେ ଯେତେବେଳେ ଯାଉ, ସେ ମାମୁଁକୁ ଫୋନ୍ କରିଦେଇଥାଉ, ମାନେ ବସ୍ରେ ଯେଉଁ ଥାଆନ୍ତି ଡ୍ରାଇଭର ମାମୁଁ, ତ ତାଙ୍କ ଟିକେ ଫୋନ୍ କରିଦେଇଥାଉ, ସେ 2ଟା ସିଟ୍ ରଖିଦେଇଥାନ୍ତି। ତ ଆଗ ଆଡ଼େ ଯେଉଁ ସେକେଣ୍ଡ ସିଟ୍ଟା ଥାଏ, ତ ହେଇଠି ଆମର ରଖିଦେଇଥାନ୍ତି। ତ ଆଜି ବି ରଖିଦେଇଥିଲେ। ତ ଯାହା ହଉ, ପୁରା ପଳେଇ ଆସିଲୁ। ବର୍ଷା ବି ଯେହେତୁ ହେଉଥିଲା, ଝିଅ ବି ଥିଲା। ତ ଝିଅ ଲାଗି ତ ସବୁ ମାନେ ଟିକେ ଇଏ ଦରକାର। ଆମେ ଯେମିତି ହେଲେ ମ୍ୟାନେଜ୍ କରିନା ପଳେଇବୁ, ଝିଅ ଲାଗି ଯେମିତି ହେଲେ ଟିକେ ଇଏ ଦରକାର। ତ ଏତେ ତ ଏଇଠି ଆପଣମାନେ ଦେଖନ୍ତୁ, କେତେ ଖୁସି ହେଉଛି ବସ୍ରେ ବସିଲା ପରେ। ତ ଚାଲନ୍ତୁ, ଯେଉଁ ତା ଭିତରେ କୁଆଡ଼େ ଟିକେ ବୁଲିକିନା ଆସିବା। ତ ବୁଲି ଯିବା, କାରଣ ବର୍ଷା ବି ହେଉଥିଲା, କୁହୁ ଆଉ କନଷ୍ଟାଣ୍ଟ ସେଇ ବସ୍ ଭିତରେ ବସି ପାରିବନି, ତ ସେଥିଲାଗି। ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଠି ଟାଇମ୍ ହେଲାଣି 6:30। ତ ମୋତେ ଏମିତି ଲାଗୁଥିଲା, ମାନେ ବାନ୍ତି ଏତେ ହେଉଥିଲା ଯେ ସମ୍ଭାଳି ବି ହେଇପାରୁନଥିଲା। ମୁଁ ସାଇଡ଼୍ରେ ଯେଉଁ ଝରକା ଥାଏ ବାନ୍ତି କରିବା ପାଇଁ ଚାହୁଁଥିଲି, କିନ୍ତୁ ବାନ୍ତି ଲାଗୁନଥିଲା। ତ ଏତେ ଅଣନିଶ୍ୱାସ ହେଇଯାଇଥିଲି ଯେ ମୁଁ ତ ଏମିତି ବସ୍ରେ ଗଲେ ମୋର ପ୍ରାୟ ଏମିତି ଅସୁବିଧା ହୁଏ, ସେଥିଲାଗି ମୁଁ କୁଆଡ଼େ ଯିବା ପାଇଁ ବାହାରେନି। ତ ବୋଉ କହିଲା ବୋଲି ଗଲି। ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଲା, ତ ସେଥିଲାଗି ମୁଁ ଟ୍ରେନ୍ରେ ଯିବା ପାଇଁ ବି ଇଚ୍ଛା କଲିନି, ତ ସେଥିଲାଗି ବସ୍ରେ ଆସିଲି। ତ ଆପଣମାନେ ଜାଣିଥିବେ ବାହାନଗା ଟ୍ରେନ୍ ଦୁର୍ଘଟଣା, ତ ସେଥିଲାଗି ମୁଁ ସେଥିରେ ଯିବା ପାଇଁ ଗଲି, ମାନେ ଚାହିଁଲିନି, ତ ସେଥିପାଇଁ ବସ୍ରେ ଗଲି। ତ ଏମିତି ଅସୁବିଧା ଟିକେ ହେଲା। ତ ଚାଲନ୍ତୁ, ବ୍ଲଗ୍ଟା ଆଜି ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟରେ ନିହାତି ଭାବରେ ଜଣାଇବେ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଘରକୁ ଗଲେ ବ୍ଲଗ୍ ବନେଇବି।